ଏ ନବୀନ ବାବୁଙ୍କୁ ସିଧା ଟାର୍ଗେଟ କରିଛନ୍ତି। ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, ନବ ଦାସଙ୍କ କଥାକୁ ସିଧାସଳଖ ଆଣିକି ଇଏ ବିଧାନସଭା ତର୍କ ଭିତରେ ପୁରେଇଲେ ଯେ ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ ଆଉ ଯେତେବେଳେ ସିଏ ଶକ୍ତିଶାଳୀ ବା ସବଳ ହେବାକୁ ଚେଷ୍ଟା କଲେ, ସେତେବେଳର ମୁଖ୍ୟମନ୍ତ୍ରୀ ତାଙ୍କୁ ଦୁର୍ବଳ କରିଦେଲେ ଆଉ ସବୁଦିନ ପାଇଁ ସାଇଲେଣ୍ଟ କରିଦେଲେ, ଶୁଏଇ ଦେଲେ। କହିବାର ଅର୍ଥ ଯେ ସେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଏଭଳି ଭାବରେ ଶୁଏଇ ଦିଆଗଲା ବା ତାଙ୍କୁ ଯେତେବେଳେ ହତ୍ୟା କରାଗଲା, ଇଏ ସବଳ ମୁଖ୍ୟମନ୍ତ୍ରୀ ସେ ସମୟରେ ଯିଏ ଦାବି କରୁଛନ୍ତି ଯେ ନବୀନ ବାବୁ କୁଆଡ଼େ ଯାଇଥିଲେ, ଯଦି ଏତେ ସବଳ ମୁଖ୍ୟମନ୍ତ୍ରୀ ଆଉ ଏତେ ଶକ୍ତିଶାଳୀ ମୁଖ୍ୟମନ୍ତ୍ରୀ ଥିଲେ ଯେ ସେ ଘଟଣାର ନ୍ୟାୟ ଆଉ କିଏ ଷଡ଼ଯନ୍ତ୍ର କରିଛି, କୋଉମାନେ ତା ପଛରେ ଅଛନ୍ତି, ଇଏ ତାହାର ଏପର୍ଯ୍ୟନ୍ତ ଟେର ଦେଇପାରିଲେ ନାହିଁ। ତଦନ୍ତକୁ ଏଭଳି ଘୁରେଇଲେ ଯେ ଗୋଟେ ମନ୍ତ୍ରୀ, ତାଙ୍କରି କ୍ୟାବିନେଟର ଆଉ ସ୍ୱାସ୍ଥ୍ୟ ମନ୍ତ୍ରୀ, ତାର ହତ୍ୟାକାଣ୍ଡର ଟେର ଠିକ ସେ ପୋଲିସ ପାଇଲା ନାହିଁ। ଅର୍ଥାତ୍ ଯୋଉ ଜାଗାକୁ ମାରିଲେ ମରମକୁ ବାଧିବ, ମୋହନ ଚରଣ ମାଝୀ ନବୀନ ବାବୁଙ୍କର ସେଇ ଜାଗାକୁ ମାରିଛନ୍ତି।